ଶେଷ ହେବାକୁ ଯାଉଛି ବହୁ ବର୍ଷର ଅପେକ୍ଷା, କାରଣ ଖୁବ୍ ଶୀଘ୍ର ରାମଙ୍କ ସହର ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ନଗରୀରେ ଉପସ୍ଥିତ ରହି ମନ୍ଦିରର ଭୂମି ପୂଜନ କାର୍ଯ୍ୟ ଶେଷ କରିଛନ୍ତି। କରୋନା ମହାମାରୀକୁ ଧ୍ୟାନରେ ରଖି ପୁରା କାର୍ଯ୍ୟକ୍ରମ ଶେଷ ହୋଇଛି। ସେପଟେ ପୁରା ନୂଆ ବୋହୂଟି ଭଳି ସଜ ହୋଇଥିଲା ସମ୍ପୂର୍ଣ୍ଣ ସହର, ଆଉ ପୁରା ସହର ହୋଇପଡ଼ିଛି ରାମମୟ। ସୁନ୍ଦର ଆଲୋକମାଳା ସହ ଝଲସୁଛି ରାମଙ୍କ ନଗରୀ। ମନ୍ଦିରର ଟ୍ରଷ୍ଟ ପକ୍ଷରୁ ରାମ ମନ୍ଦିର ପାଇଁ ପ୍ରସ୍ତାବିତ ଢାଞ୍ଚା ଓ ଡିଜାଇନ୍ ପ୍ରକାଶ କରାଯାଇଛି। ଆସନ୍ତା 3.5 ମାସ ମଧ୍ୟରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବାର ନିଷ୍ପତ୍ତି ନିଆଯାଇଥିବାର ମନ୍ଦିର ନିର୍ମାଣ କରୁଥିବା ଆର୍କିଟେକ୍ଟ କହିଛନ୍ତି। ଏହି ତିନି ମହଲା ବିଶିଷ୍ଟ ମନ୍ଦିର ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ମନ୍ଦିରର ମହାନତା ବୃଦ୍ଧି ପାଇଁ ଏହାର ଭୂମିକ୍ଷେତ୍ର ମଧ୍ୟ ବୃଦ୍ଧି କରାଯାଇଛି। ମନ୍ଦିରରେ ଥିବା ପଥରଗୁଡ଼ିକ ରାମ ମନ୍ଦିର କର୍ମଶାଳାରେ ରଖାଯାଇଥିବାର ପଥର ସହିତ ସମାନ। ଦିଲ୍ଲୀର କମ୍ପାନୀ ଏହି ପଥର ସଫା କରିବା କାମ କରୁଛି। ମୃତ୍ତିକା ପରୀକ୍ଷା ରିପୋର୍ଟକୁ ଆଧାର କରି ମନ୍ଦିରର ଭିତ୍ତିପ୍ରସ୍ତର ଖନନ କରାଯିବ। ଏହା 20ରୁ 25 ଫୁଟ ଗଭୀର ହୋଇପାରେ। ରାମ ମନ୍ଦିରର ନୂତନ ମଡେଲ ଅନୁଯାୟୀ ସମଗ୍ର ମନ୍ଦିରରେ ସମୁଦାୟ 318 ସ୍ତମ୍ଭ ରହିବ। ରାମ ମନ୍ଦିରର ଡିଜାଇନ୍ ନାଗର ଶୈଳୀରେ ହୋଇଛି। ଶିଳ୍ପଶାସ୍ତ୍ରକୁ ଧ୍ୟାନରେ ରଖି ଏହାକୁ ପରିକଳ୍ପନା କରାଯାଇଛି।